This video is powered by Soni Jewelers.
ଦେଖୁନ୍, ବଡ଼ ବଡ଼ ଲୋକ ବଡ଼େ ବଡ଼େ କଥା କହିବେ, ଇଲେକ୍ସନର ଟାଇମ ଆଇଲେ ଅରେଞ୍ଜ କଲରର କୁର୍ତ୍ତା ପଜାମା ପିନ୍ଧବେ ଆଉ ଆସିକରି ଆପଣଙ୍କୁ ବହୁତ କଥା କହିବେ। କିନ୍ତୁ ଇ ମାଟିର ଯିଏ ପୁଅ, ଆପଣଙ୍କର ଆଶୀର୍ବାଦରେ ମୋର ବାପା ତିନି ତିନି ଥର ଇ ଅଞ୍ଚଳର ବିଧାୟକ ହେଇଥିଲେ ଏବଂ ସେ ସବୁବେଳେ ଜନତାର ସାଙ୍ଗେ ଥିଲେ। ଆଜି ଇନୁ ଯେତେ ମା ବାପା ମାନେ ବସିଛନ୍, ସମସ୍ତେ ଜାନିଛନ୍ କି ନବ ଦାସ ଇ ମାଟି ଲାଗି କାଣା କରିଛେ ଏବଂ ନବୀନ ପଟ୍ଟନାୟକ ଇ ଓଡ଼ିଶା ଲାଗି କାଣା କରିଛେ। ତ ନିଶ୍ଚିତ ଭାବରେ ମୁଇଁ ଆଶା କରୁଛେ ଆମେ ମାନେ ଆଗାମୀ ଦିନରେ ନିଜକୁ ସଚେତ କର୍ମା ଏବଂ କେନ୍ତା କରି ମାନ୍ୟବର ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କର ନାଁକେ ଆଗକେ ଆନିକରି ଆସମା। ମୁଇଁ ଆଉ ଗୋଟେ କଥା ଇନୁ କ୍ଲିୟର କରବାକେ ଚାହୁଁଛେ ଯେ ବହୁତ ଲୋକ ଟିକେ ଅସ୍ତବ୍ୟସ୍ତ ହେଲେ, ମତେ ଦୁଇ ତିନିଟା ଦାଦା ଇନୁ ପଚରାଲେ ବି କି ଇନ୍ସୁରାନ୍ସର ଯେନ୍ ପଇସା ସେଟା ଏବେ ତକ କେନ୍ତା ନୁହେଁ ପଡ଼େ। ମୁଇଁ ତାଙ୍କୁ ବତାବାକେ ଚାହୁଁଛେ, ଆପଣମାନଙ୍କୁ ଜାନିକରି ଖୁସି ହେବା କି ଗୋଟେ ଥିସି କୋଅପରେଟିଭ, ଗୋଟେ ଥିସି ନନ୍ କୋଅପରେଟିଭ। ନନ୍ କୋଅପରେଟିଭର ଯେନ୍ ମାନେ ଚାଷୀ ଇନ୍ସୁରାନ୍ସ କରିଛନ୍, ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀ ନବୀନ ପଟ୍ଟନାୟକଙ୍କର ପ୍ରୟାସରେ ଆଜି ସମସ୍ତଙ୍କର ଆକାଉଣ୍ଟରେ କିର୍ମିରା, ଲଇକେରା, କୋଲାବିରା, ଝାରସୁଗୁଡ଼ା ବ୍ଲକ, ମ୍ୟୁନିସିପାଲିଟି ସମସ୍ତଙ୍କୁ ଇନ୍ସୁରାନ୍ସର ପଇସା ମିଳିଗଲାନ। କିନ୍ତୁ ଯେନ୍ ମାନେ କୋଅପରେଟିଭରେ ଲୋନ୍ ନେଇକରି ପଇସା କରିକି ଇନ୍ସୁରାନ୍ସ କରିଛନ୍, ତାଙ୍କରଟା ଟିକେ ପଇସା ନୁହେଁ ପଡ଼େ। ମୁଇଁ ଆଜି ତାଙ୍କୁ ସହାନୁଭୂତି ଦେବାକେ ଚାହୁଁଛେ କି ସବୁ ଯେନ୍ ଆମର କୋଅପରେଟିଭ ମାନେ ଯେନ୍ ନେଇଛନ୍, ସେଟା କିଛି KYC ରେ ତାର ଭେରିଫିକେସନ ଲାଗି କିଛି ଭୁଲ ହେଇଯାଇଛେ। ତ ସେଥିଲାଗି slowly slowly, phase by phase ସବୁ ବ୍ଲକରେ ଇନ୍ସୁରାନ୍ସର କୋଅପରେଟିଭ ପଇସା ପଡୁଛେ। ନିଶ୍ଚିତ ଭାବରେ ନବ ଦାସର ଏଇ ଝିଅ ଆପଣଙ୍କର ଯେତେ ଦିନ ତକ ଚାଷୀ ଭାଇର ଆକାଉଣ୍ଟରେ ଇ ଇନ୍ସୁରାନ୍ସର ପଇସା ନାଇଁ ପଡ଼େ, ମୁଇଁ ବି ସେତେ ଦିନ ତକ ନାଇଁ ଥମେ। ଆପଣଙ୍କର ଲାଗି ମୋର ପ୍ରୟାସ, ମୋର ଯେତେ ବି ତାକତ ଅଛେ ମୋର ଭିତରେ, ମୁଇଁ ସବୁବେଳେ ଚାଷୀ ଭାଇ ସାଙ୍ଗେ ଠିଆ ହେଇଥିମି। ଏତ୍କି ମୁଇଁ ଆପଣଙ୍କୁ କହିବାକେ ଚାହୁଁଛେ। ଏବଂ ଶେଷରେ ମୁଇଁ ଖାଲି ଆପଣଙ୍କୁ ଏତ୍କି କହିବାକେ ଚାହୁଁଛେ, ଆପଣଙ୍କର ଝିଅ ହିସାବରେ, ଇ ଝାରସୁଗୁଡ଼ା ମାଟିର ନାତିନ ହିସାବରେ ଏବଂ ଝିଅ ହିସାବରେ ଦୀପାଳି ଦାସ ସବୁବେଳେ ଆପଣଙ୍କର ସେବାରେ 365 ଦିନ ରହିବା। ଇଲେକ୍ସନ ଆଇବା, ଇଲେକ୍ସନ ଯିବେ, ସୁନ୍ଦରଗଡ଼ରୁ ନେତା ଆଇବେ, ନେତା ଯିବେ। ଦୀପାଳି ଦାସ 15ରୁ 20 ବର୍ଷ ତକ ଝାରସୁଗୁଡ଼ାରେ ଥିଲା, ଅଛେ ଆଉ ମଲା ଦମ ତକ ଇନୁ ରହିବା। ମୁଇଁ ଆଉ ଗୋଟେ କଥା କହିବାକେ ଚାହୁଁଛେ ମୋର ମା ମାନଙ୍କୁ କି ଆଗାମୀ ଦିନରେ ନିର୍ବାଚନ ଆସିବାରକେ ଯାଉଛେ ଏବଂ ଇ ନିର୍ବାଚନ କଡ଼ା ଜବାବ ଦେବା ସେହି ବିରୋଧୀ ଦଲକେ। ମୁଇଁ ଖାଲି ଗୁଟେ ଅନୁରୋଧ କରମି ଇନୁ ସମସ୍ତଙ୍କୁ, ଏନ୍ତା ଶଙ୍ଖ ବଜାବ ଏଇଥର, ଏନ୍ତା ଶଙ୍ଖ ବଜାବ ଏଇଥର କି ଝାରସୁଗୁଡ଼ା ଗଲି ଗଲି ତକ ପହଞ୍ଚବା। ଆଉ ସୁନ୍ଦରଗଡ଼ରୁ ଯେନ୍ ମାନେ ଆସିକରି ଇନୁ ରାଜନୀତି କରୁଛନ୍, ଏକାଥରକେ କେନୁ ଫିକି ହେଇକରି ପଡ଼ବେ, ଆମର ଝାରସୁଗୁଡ଼ା ବି ସଫା ହେଇଯିବା।
आपके ही शहर के मेन रोड से गुजरते वक्त आपकी नज़र ज़रूर कभी न कभी सोनी ज्वेलर्स पे पड़ी होगी। यहाँ हर प्रकार के सोने एवं चांदी के जेवरात मिलते हैं। कभी आने का कष्ट उठाए और हमें सेवा का मौका दे। धन्यवाद।